କ'ଣ ଅସୁବିଧା ହେଇଥିଲା ମୁଁ ଜାଣିନି। ଗାଁ ପଳେଇଥିଲି, ଘରର ସବୁ ସାମାନ ପୋଡ଼ିଯାଇଛି। କେମିତି କୁଆଡ଼େ ନିଆଁ ଲାଗିଛି କିଛି ମୁଁ ଜାଣିନି ଆଗା। ଫୋନ୍ ଗଲୁ ମୁଁ ଆସିଛି। ନଅ ଘର।
କିଛି ନାହିଁ ହେଲେ ବସ୍ତ୍ର ହେଲେ କିଛି ନାହିଁ।
ନଅ ଘର ନାହିଁ। ମୋ ଘରର ସବୁ ସାମାନ ପଡ଼ିଯାଇଛି। ଘର ପ୍ଲାଷ୍ଟର ଚାଲିଛି ଯେ 2 ଲକ୍ଷ ଟଙ୍କା ରଖିଥିଲି। ଘରେ ଦାଣ୍ଡ ମୁହଁରେ ସିମେଣ୍ଟ ଥିଲା, ସବୁ ପଡ଼ିଯାଇଛି। କିଛି ନାହିଁ ଆଗା। କିଛି ଆଗା ନାହିଁ। ଖାଲି ଯୋଉ ଖଦିଟା ପିନ୍ଧିଛି ସେ ଖଦିଟା ଆଗା ଅଛି, ଆଉ କିଛି ନାହିଁ। କ'ଣ ସରକାର ଯାହା ସାହାଯ୍ୟ କଲେ ତ ରହିବୁ, ନହେଲେ ଏମିତି ଦାଣ୍ଡରେ ଗଡ଼ବୁ, ଆଉ କ'ଣ କରିବୁ?
ସକାଳ 7ଟାକୁ ପଡ଼ିଲା। ଆମେ ସୋରଡ଼ା ଯାଇଥିଲୁ ଆଉ 7ଟାକୁ ଆମେ ସୋରଡ଼ା ଗଲା ପରେ ସୋରଡ଼ାରୁ ଯେମିତି ଓହ୍ଲିଲୁ ସେମିତି ଆଗା ଆଉ ଥରେ ଶୁଣିଲୁ ଫୋନରେ ଯେ ଗାଁରୁ ଫୋନ ଗଲା ଆଉ ଶୁଣିଲୁ ତା ଘର ପଡ଼ିଗଲା ବୋଲି। କେମିତି ପଡ଼ିଲା କିସ? ଆମେ ସୋରଡ଼ାରେ ଆଉ ଥରେ ବାଉଡ଼ାଣି ଆଇଲା ଆଡ଼ୁ ନଅ ଘର ଯାକ କୁଟୁକୁଟାକିରି ପଡ଼ିଗଲାଣି। ଆମେ ସାମାନ ପତ୍ର କିଛି ବାହାରିଲାନି। ସାରେ ଟିକେ ସଫୁଲ୍ୟ କଲା ଏକା ଆମେ ଚଳିବୁ। ଚାଉଳ ଫାଉଳ ଜଣକେ 10 ଗଡ଼ି 12 ଗଡ଼ି ଥିଲା, ମୁଗ ଚଣା ସବୁ ଥିଲା, ଆଉ ପିଲା ଛୋଟ ପରିବାରର ଅଙ୍ଗି ପେଣ୍ଡୁ ସବୁ ଥିଲା। ସାରେ ତମେ ଯଦି ସଫୁଲ୍ୟ କରିବ, ଘର ବନେଇବାକୁ 2 ଲକ୍ଷ ରଖିଥିଲି, ସବୁ କୁଟୁକୁଟା ହେଇଗଲା। ପେଡ଼ି ଆଲମରା ସବୁ କୌଣସି କିଛି ନାହିଁ।
ଘରେ ମୁଁ କୋଉଠି ରହିବି? ମୋ ପିଲାମାନଙ୍କ କପଡ଼ା ପତ୍ର ମୋର ସବୁ ପୋଡ଼ି ଯାଇଛି। ମୋ ପଇସା ପତ୍ର ଘରେ ସବୁ ଥିଲା। ମୋର ଆଉ ଚାଷବାସ କିଛି ନାହିଁ। ମୁଁ କୋଉଠି ରହିବି, କଣ କରିବି? ମୋ ପେଡ଼ି ପୋଡ଼ି ଯାଇଛି, ଖଟ ପୋଡ଼ି ଯାଇଛି, ସବୁ ପୋଡ଼ି।